ସମ୍ବଲପୁରରେ ଜଣେ ବିବାହିତ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ ସାମ୍ନାକୁ ଆସିଛି। ଅଇଁଠାପାଲି ପୁଲିସ ଏହି ପୁରା ଘଟଣାରେ 4 ଜଣ ଅଭିଯୁକ୍ତଙ୍କୁ ଅଟକ ରଖିଥିବା ଖବର ହସ୍ତଗତ ହେଉଛି। ବରେଇପାଲି ଅଞ୍ଚଳରୁ ଜଣେ ମହିଳାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ବର୍ତ୍ତମାନ ସମୟରେ ତାଙ୍କୁ ବୁର୍ଲା ମେଡିକାଲରେ ଚିକିତ୍ସା କରାଯାଉଛି। ଅଭିଯୋଗ ଅନୁସାରେ 4 ଜଣ ତାଙ୍କ ସହିତ ଗଣଦୁଷ୍କର୍ମ କରିଛନ୍ତି। ଜଣେ ବିବାହିତା ମହିଳାଙ୍କ ସହିତ ଗଣଦୁଷ୍କର୍ମର ସାଂଘାତିକ ଅଭିଯୋଗ ସମ୍ବଲପୁରରୁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସମ୍ବଲପୁରର ବରେଇପାଲି ଅଞ୍ଚଳରୁ ମହିଳା ଜଣକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ହସ୍ତଗତ ହେଉଛି, ମହିଳା ଜଣକ ଗତକାଲି ରାତି ଯାକ ଗୁରୁତର ଅବସ୍ଥାରେ ବରେଇପାଲି ଅଞ୍ଚଳରେ ପଡ଼ି ରହିଥିଲେ। ଏମିତିକି ତାଙ୍କ ସହିତ 4 ଜଣ ଗଣଦୁଷ୍କର୍ମ କରିଥିବାର ଅଭିଯୋଗ ରହିଛି। ଏହି ପୁରା ଘଟଣାରେ ବର୍ତ୍ତମାନ ସୁଦ୍ଧା ଯାହା ଖବର ହସ୍ତଗତ ହେଉଛି, ବୁର୍ଲା ମେଡିକାଲରେ ମହିଳାଙ୍କୁ ଗୁରୁତର ଅବସ୍ଥାରେ ଭର୍ତ୍ତି କରାଯାଇଛି। ସେପଟେ 4 ଜଣ ଅଭିଯୁକ୍ତଙ୍କୁ ସମ୍ବଲପୁର ଅଇଁଠାପାଲି ଥାନା ପୁଲିସ ଅଟକ ରଖିଥିବା ଜଣାପଡ଼ିଛି। ଏହି ପୁରା ଖବର ପଛର ଘଟଣାକ୍ରମ ବିଷୟରେ ଜାଣିବା ପାଇଁ ବର୍ତ୍ତମାନ ମଧ୍ୟ ଅପେକ୍ଷା ରହିଛି। ଆମ ପ୍ରତିନିଧି ଲଗାତାର ଭାବରେ ଏ ଘଟଣା ଉପରେ ନଜର ରଖିଛନ୍ତି ଏବଂ କ'ଣ ରହିଥିଲା ପୁରା ଘଟଣାକ୍ରମ ତାକୁ ଜାଣିବା ପାଇଁ ମଧ୍ୟ ଉଦ୍ୟମ ଜାରି ରହିଛି। ବିଷ୍ଣୁପ୍ରସାଦ ଦ୍ୱିବେଦୀ ଆମ ପ୍ରତିନିଧି ସମ୍ବଲପୁରରୁ ଆମ ସହ ଯୋଡ଼ି ହୋଇଛନ୍ତି। ବିଷ୍ଣୁପ୍ରସାଦ, ପୁରା ଅଭିଯୋଗ କ'ଣ ରହିଥିଲା, ପୁରା ଘଟଣାକ୍ରମ ବର୍ଣ୍ଣନା କରନ୍ତୁ।
ଦେଖନ୍ତୁ, ଗତକାଲି ସମ୍ବଲପୁରକୁ ହୀରାକୁଦ ଅଞ୍ଚଳ ଜଣେ ବିବାହିତା ମହିଳା ଆସିଥିଲେ। ସେ ଯେତେବେଳେ ତାଙ୍କ କାମ ସାରିକି ଛକ ଉପରେ ଠିଆ ହେଇଥିଲେ, ଦୁଇ ଜଣ ଯୁବକ ବାଇକରେ ଆସିଥିଲେ। ଯାହାକୁ କୁହାଯାଉଛି ଯେ ସେ ମହିଳା ଦୁଇ ଜଣଙ୍କ ସହ ପରିଚିତ ଥିଲେ। ତାଙ୍କୁ ସେ ଘରେ ଛାଡ଼ିଦେବେ ବୋଲି ତାଙ୍କୁ ପ୍ରଥମେ କହିଥିଲେ। ଆଉ ଯୋଉ ବରେଇପାଲି ଅଞ୍ଚଳ ଯୋଉ ଡେଙ୍ଗସଙ୍ଗୀ ରାସ୍ତା ରହିଛି, ସେ ରାସ୍ତାକୁ ନେଇଥିଲେ। ପ୍ରଥମେ ଦୁଇ ଜଣ ଯୁବକ ତାଙ୍କ ସହିତ ଗଣଦୁଷ୍କର୍ମ କଲା ପରେ ତାଙ୍କୁ ସେଇ ଜାଗାରେ ଛାଡି ସେମାନେ ପଳେଇଥିଲେ। ପରବର୍ତ୍ତୀ ଅବସ୍ଥା ଯେତେବେଳେ ସନ୍ଧ୍ୟା ହେଇଥିଲା, ସେତେବେଳେ ପୁଣି ଆଉ ଦୁଇ ଜଣ ଯୁବକ ଆସିଥିଲେ ଆଉ ତାଙ୍କୁ ଦୁଷ୍କର୍ମ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ପୀଡ଼ିତା ଜଣଙ୍କୁ ଗଣଦୁଷ୍କର୍ମ କଲା ପରେ ତାଙ୍କୁ ବରେଇପାଲିର ଏକ ମୋବାଇଲ ଦୋକାନ କଡ଼ରେ ଫିଙ୍ଗି ଦେଇ ସେମାନେ ଚାଲିଥିଲେ। ରାତି ତମାମ ମହିଳା ଜଣଙ୍କ ସେଇ ମୋବାଇଲ ଦୋକାନ ସାଇଡରେ ପଡି ରହିଥିଲେ। ଯେତେବେଳେ ସକାଳେ ପାଖାପାଖି ଲୋକମାନେ ଆସିଥିଲେ, 10, 10:30 ସମୟରେ ଯୋଉ ଦୋକାନୀ ଅଛନ୍ତି ସେମାନେ ଆସିଥିଲେ। ଯେତେବେଳେ ମହିଳାଙ୍କ ଅବସ୍ଥା ଦେଖିଥିଲେ, ସେ ତୁରନ୍ତ ଅଇଁଠାପାଲି ପୋଲିସକୁ ଖବର ଦେଇଥିଲେ। ଅଇଁଠାପାଲି ପୋଲିସ ଗୁରୁତର ଭାବେ ଅବସ୍ଥାରେ ମହିଳା ଜଣଙ୍କୁ ବର୍ତ୍ତମାନ ବୁର୍ଲା ମେଡିକାଲ କରିଥିଲେ। ଆଉ ବୁର୍ଲା ମେଡିକାଲ ପ୍ରସୂତି ସ୍ତ୍ରୀ ବିଭାଗରେ ବର୍ତ୍ତମାନ ସେ ଗୁରୁତର ଭାବେ।
ତେବେ ବିଷ୍ଣୁପ୍ରସାଦ, ଯେଉଁ 4 ଜଣଙ୍କୁ ଅଟକ ରଖାଯିବାର ସୂଚନା ହସ୍ତଗତ ହେଉଛି, ସେଇ 4 ଜଣ କିଏ ଏବଂ ତାଙ୍କର ସମ୍ପୃକ୍ତି ନେଇ ପୁଲିସ ପାଖରେ କ'ଣ ସବୁ ସୁରାକ ହସ୍ତଗତ ହେଉଛି?
ଦେଖନ୍ତୁ, ଯେତେବେଳେ ମହିଳାଙ୍କ ଆସିଥିଲା, ସେନ୍ସ ଆସିଥିଲା, ସେତେବେଳେ ମହିଳାଙ୍କୁ ପଚରାଯାଇଥିଲା। ମହିଳା ଯୋଉ ବୟାନ ଦେଇଥିଲେ, ସେ ବୟାନ ଆଧାରରେ ବର୍ତ୍ତମାନ 4 ଜଣଙ୍କୁ ପୋଲିସ ଅଟକ ରଖିଛି। କିନ୍ତୁ ତାଙ୍କ ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ସାମ୍ନାକୁ ଆଣୁନାହିଁ, ଯେହେତୁ ଘଟଣା ଗୁରୁତ୍ୱପୂର୍ଣ୍ଣ ରହିଛି। ମହିଳା ଜଣଙ୍କ ଅବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ ଠିକ ନୁହେଁ, ଯେହେତୁ ଯାହା ସୂଚନା ରହୁଛି ଯେ ମଝିରେ ମଝିରେ ତାଙ୍କ ସେନ୍ସ ପଡୁଥିବା କଥା କୁହାଯାଉଛି। ତେଣୁ ପୋଲିସ ବର୍ତ୍ତମାନ ସେଥିପ୍ରତି ଅଧିକ ଧ୍ୟାନ ରହୁଛି। ଅନ୍ୟପଟେ ଯଦି କହିବା, ଯୋଉ 4 ଜଣ ଯୁବକଙ୍କୁ ରଖାଯାଇଛି, ତାଙ୍କୁ ବର୍ତ୍ତମାନ ଇନକ୍ୱାରି କରାଯାଉଛି ଅଇଁଠାପାଲି ଥାନାରେ। ନିଜେ ଏସଡିପିଓ ଘଟଣାର ଇନକ୍ୱାରି କରୁଛନ୍ତି, ଏସପି ମଧ୍ୟ ଘଟଣାସ୍ଥଳକୁ ଯାଇଥିବା କୁହାଯାଉଛି। ପରବର୍ତ୍ତୀ ଅବସ୍ଥାରେ ଯାହା ସୂଚନା ରହୁଛି, ଆସନ୍ତାକାଲି ସେଇ 4 ଜଣ ଯୁବକଙ୍କୁ ପ୍ରଥମେ ନିଆଯିବ ସ୍ପଟକୁ। ସେ ଯୋଉ ଯୋଉ ସ୍ପଟରେ କଣ ଘଟଣା ଘଟିଥିଲା, ସେ ସ୍ପଟ ଭେରିଫିକେସନ ସରିଲା ପରେ ପରବର୍ତ୍ତୀ ଅବସ୍ଥାରେ ଡକ୍ଟର ମାଗିଲା ପରେ ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତାଜା
ତେବେ ଏନେଇ ଆପଣ ଜିଲ୍ଲା ଏସପିଙ୍କ ସହିତ ଆଲୋଚନା କରିପାରିଛନ୍ତି କି, କିମ୍ବା ପୋଲିସର ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ ଆପଣଙ୍କର ଆଲୋଚନା ସମ୍ଭବ ହୋଇଛି କି ବିଷ୍ଣୁପ୍ରସାଦ?
ନିହାତି, ସମ୍ବଲପୁର ଏସପିଙ୍କ ସହିତ ଆଲୋଚନା କରାଯାଇଛି। ଯେହେତୁ ଏସପି ଘଟଣାକୁ ସ୍ୱୀକାର କରିଛନ୍ତି, କିନ୍ତୁ ବର୍ତ୍ତମାନ ଯେହେତୁ ଘଟଣା ତଦନ୍ତ ଚାଲିଛି, ସେ ନାଁ କହିବା ପାଇଁ ମନା କରୁଛନ୍ତି ଯୋଉ ଅଭିଯୁକ୍ତ ମାନେ ରହୁଛନ୍ତି। ଅନ୍ୟପଟେ ପୀଡ଼ିତାଙ୍କ ଅବସ୍ଥାକୁ ଆମେ ଯଦି ଯିବା, ପୀଡ଼ିତାଙ୍କ ଅବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ ସୁଧୁରି ନଥିବା କୁହାଯାଉଛି। ତେଣୁ ଗୁରୁତର ଭାବେ ସେ ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି। କିନ୍ତୁ ପୋଲିସ ବର୍ତ୍ତମାନ ଘଟଣା ତଦନ୍ତ କରୁଛି ଯେ ଏଇ
ବିଷ୍ଣୁ, ଆପଣ ଆଉ ଗୋଟିଏ କଥା ମଧ୍ୟ କହିଥିଲେ, ଯେତେବେଳେ ଆପଣ କହୁଥିଲେ ଯେ ପ୍ରଥମେ ଯେଉଁ 2 ଜଣ ଦୁଷ୍କର୍ମ କରିଥିବାର ଅଭିଯୋଗ ରହିଛି, ସେମାନେ ଦିନ ସମୟରେ ଦୁଷ୍କର୍ମ କଲେ, ପରେ ସନ୍ଧ୍ୟା ବା ସଞ୍ଜ ନଇଁବା ପରେ ଆଉ 2 ଜଣ ଦୁଷ୍କର୍ମ କରିଛନ୍ତି। ଅର୍ଥାତ୍ ଏଭଳି ଗୋଟିଏ ପରିସ୍ଥିତି ଥିଲା କି ଯେତେବେଳେ ଦିନ ବେଳା ମଧ୍ୟ ମହିଳାଙ୍କ ଉପରେ ଆକ୍ରମଣ କରିବା ପାଇଁ, ତାଙ୍କୁ ନିର୍ଯାତନା ଦେବା ପାଇଁ ପଛଘୁଞ୍ଚା ଦେଇନଥିଲେ ଏହି ଅଭିଯୁକ୍ତମାନେ?
ନିହାତି ପକ୍ଷ ଯଦି ଆମେ କହିବା, ଦେଖନ୍ତୁ, ମହିଳା ଜଣକୁ ଯେତେବେଳେ ଫେରିଥିଲେ, ପାଖାପାଖି 3ରୁ 3:30 ସମୟରେ ସେ ଛକରେ ଥିବା କୁହାଯାଉଛି। ଆଉ ସେଇ ସମୟରେ ସେ ଛକରେ ଠିଆ ହେଇଥିଲେ ଘରକୁ ଫେରିବା ପାଇଁ। ଆଉ ସେଇ ସମୟ ସେ ଦୁଇ ଜଣ ଯୁବକ ପ୍ରଥମେ ପହଞ୍ଚିଥିଲେ। ତ ଦିନ ତମାମ ଯଦି ଆମେ କହିବା ଅଭିନୟ, ପୁରା ଦିନରୁ ଆରମ୍ଭ ହୋଇଥିଲା ନିର୍ଯାତନା, ରାତି ତମାମ ଯେତେବେଳେ ସେ ଅବସ୍ଥା ତାଙ୍କ ସଙ୍କଟପନ୍ନ ହେଲା, ସେତେବେଳେ ତାଙ୍କୁ ଗୋଟେ ପରି ଦୋକାନ ଘର ସାଇଡରେ ତାଙ୍କୁ ପକେଇ ଦିଆଯାଇଥିଲା ବରେଇପାଲିଆ। ପରବର୍ତ୍ତୀ ଅବସ୍ଥାରେ ପୁଲିସ ଉଦ୍ଧାର କରିଛି।
ତେବେ ମହିଳାଙ୍କ ପରିବାର ପକ୍ଷରୁ ଯେତେବେଳେ ମହିଳା ରାତି ଯାକ ଆସିନଥିଲେ, ତାଙ୍କ ପରିବାର ପକ୍ଷରୁ କୌଣସି ମାମଲା ଦାୟର କରାଯାଇଥିଲା କି, ପୁଲିସକୁ ଯୋଗାଯୋଗ କରାଯାଇଥିଲା କି?
ନାଇଁ, ବର୍ତ୍ତମାନ ସେଇ ଦିଗରେ ବର୍ତ୍ତମାନ କିଛି ସାମ୍ନାକୁ ଆସିନାହିଁ। ଯେହେତୁ ପୀଡ଼ିତାଙ୍କ ଯୋଉ ପରିବାର ରହୁଛନ୍ତି, ସେମାନେ ବୁର୍ଲାରେ ଅଛନ୍ତି। ଯେହେତୁ ପୀଡ଼ିତାଙ୍କ ଅବସ୍ଥା ଗୁରୁତର ରହୁଛି, ସ୍ତ୍ରୀ ପ୍ରସୂତି ବିଭାଗ ଭିତରେ ଅଛନ୍ତି, ତେଣୁ ବିଭାଗ ଭିତରକୁ ମଧ୍ୟ ଗଣମାଧ୍ୟମ ଯିବା ସମ୍ଭବପର ହୋଇପାରୁନି। ଅନ୍ୟପଟେ ପୁଲିସ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି କହିନାହିଁ, କେବଳ ଘଟଣାକୁ ସ୍ୱୀକାର କରୁଛି, ଚାରି ଜଣ ଅଟକ ଥିବା କୁହାଯାଉଛି। ଏଠି ଆଉ କିଛି
କିନ୍ତୁ ଆପଣ ସ୍ପଷ୍ଟ କରୁଛନ୍ତି ଯେ ସମ୍ବଲପୁର ପୁଲିସ ସ୍ୱୀକାର କରିଛି କି ଯେ ଦୁଷ୍କର୍ମ ଅଭିଯୋଗ ସାମ୍ନାକୁ ଆସିଛି ଏବଂ ଏ ଦିଗରେ କୌଣସି ପ୍ରକାର ସୁରାକ ନେଇ ପ୍ରାଥମିକ ସୂଚନା ହସ୍ତଗତ ହେଉଥିବା ନେଇ ପୁଲିସ ତରଫରୁ ସ୍ୱୀକାରୋକ୍ତି ଆସୁଛି କି?
ନିହାତି ପଛେ ଏସପି ଯେହେତୁ ଘଟଣା ସ୍ୱୀକାର କରିସାରିଛନ୍ତି ଯେ ଗଣଦୁଷ୍କର୍ମ ଅଭିଯୋଗକୁ ସେ ସ୍ୱୀକାର କରିସାରିଛନ୍ତି, ଚାରି ଜଣଙ୍କୁ ଅଟକ ରଖିଥିବା ସ୍ୱୀକାର କରିସାରିଛନ୍ତି, କିନ୍ତୁ ଏଇ ଘଟଣା ଆଉ କିଏ ସମ୍ପୃକ୍ତି ଅଛି କି ତାକୁ ନେଇକି ମଧ୍ୟ ତଦନ୍ତ ଚାଲିଛି।
କିନ୍ତୁ ରାତି ଯାକ ଯଦି ମହିଳା ନିଖୋଜ ଥିଲେ ବା ରାତି ଯାକ ସେ ଗୁରୁତର ଅବସ୍ଥାରେ ଯେତେବେଳେ ପଡ଼ି ରହିଥିଲେ, ସେତେବେଳେ ତାଙ୍କ ପରିବାର ଲୋକ କରିଥିଲେ କ'ଣ? ସେମାନେ ପୋଲିସକୁ ଯୋଗାଯୋଗ କରିଥିଲେ ନା ନାହିଁ ଏବଂ ଏହା ପଛରେ କ'ଣ ସବୁ ରହସ୍ୟ ରହିଛି? ଏ ପୁରା ଘଟଣାର ଖୋଳତାଡ଼ ଆହୁରି କଠୋର ଭାବରେ ହେବା ଆବଶ୍ୟକ। ଆଶା କରିବା ଏ ଦିଗରେ ସମ୍ବଲପୁର ପୁଲିସ ଯେଉଁ ତତ୍ପରତା ପ୍ରକାଶ କରିଛି, ଆଗକୁ ଆହୁରି ତତ୍ପର ହେବ ଏବଂ ଏ ଦିଗରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଏବଂ ତଦନ୍ତର ଚିତ୍ର ଆସିବ। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ପୁରା ସୂଚନା ପାଇଁ।